ଆକ୍ସନ ମୋଡ଼୍ ରେ ନବୀନ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସଂଗଠନର ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା, ପଞ୍ଚାୟତରାଜ ପ୍ରତିନିଧି ଏବଂ ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ବିଜେଡି ବିଧାୟକ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ସହିତ ବୈଠକରେ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ, ଜନସାଧାରଣଙ୍କ ସମସ୍ୟା ଏବଂ ବୁଥ୍ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ତୃଣମୂଳ ସ୍ତରରେ ବିଜେଡିର ନେଟୱାର୍କକୁ ସଶକ୍ତ କରିବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ସହିତ ବର୍ତ୍ତମାନର ବିଜେପି ସରକାରଙ୍କର ଆଇନ ଶୃଙ୍ଖଳା ଏବଂ ଆର୍ଥିକ ପରିଚାଳନାରେ ରହିଥିବା ତ୍ରୁଟି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 2024 ନିର୍ବାଚନ ପରେ ଦଳକୁ ପୁଣିଥରେ ସଜାଡ଼ିବା ପାଇଁ ନବୀନ ପଟ୍ଟନାୟକ ଏକ ଦୃଢ଼ ରଣନୀତି ଆପଣେଇଛନ୍ତି। ସେ ନିଜେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି, ଯାହା କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଛି। ଶିଳ୍ପ ଏବଂ ଖଣିଜ ଭିତ୍ତିକ ଅଞ୍ଚଳ ଭାବରେ ରେଙ୍ଗାଲିର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ସିଧାସଳଖ ଆଲୋଚନା କରି ନବୀନ ଦଳର ପୁରୁଣା ଦୁର୍ଗକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ଏହା ସହିତ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଉପରେ ନଜର ରଖିବା ସହିତ ବିଜେଡି ଲୋକଙ୍କ ସାମ୍ନାରେ ନିଜର ଜନପ୍ରିୟ ଶାସନର ଚିତ୍ରକୁ ଆଉଥରେ ଦୋହରାଇବାକୁ ଚାହୁଁଛି। ପରେ କଟକ ଜିଲ୍ଲା ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ପିଆର୍ଆଇ ମେମ୍ବର ଏବଂ କର୍ମୀମାନଙ୍କୁ ନବୀନ ଭେଟିଛନ୍ତି। ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ନବୀନଙ୍କୁ ଭେଟିଥିଲେ ଏମାନେ। ଟାଙ୍ଗୀ ଚୌଦ୍ୱାର ବ୍ଲକର ବିକାଶମୂଳକ କାର୍ଯ୍ୟ ଏବଂ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛନ୍ତି।